ପରବର୍ତ୍ତୀ ଖବରକୁ ଆସିବା। ନା ଗୃହବନ୍ଦୀ ହୋଇଥିଲେ, ନା ତାଙ୍କୁ ଗିରଫ କରାଯାଇଥିଲା। କୋରୋନା ପାଇଁ ସେ ସଙ୍ଗରୋଧରେ ଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ୍ ସାମ୍ନାକୁ ଆସିବା ପରେ ଏବେ ସମସ୍ତ ଗୁଜବ ଉପରୁ ପରଦା ହଟିଛି। ମଙ୍ଗଳବାର ବେଜିଂରେ ନଜର ଆସିଥିଲେ ସି ଜିନପିଙ୍ଗ। ଉଜବେକିସ୍ତାନର ଏସସିଓ ବୈଠକରେ ସାମିଲ ହୋଇ ଦେଶ ଫେରିବା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଚୀନ ରାଷ୍ଟ୍ରପତି। ଏପଟେ ଅକ୍ଟୋବରରେ ହେବାକୁ ଥିବା ବୈଠକ ପାଇଁ ଜିନପିଙ୍ଗ ଗୁପ୍ତ ରଣନୀତି ଚଳାଇଥିବା କୁହାଯାଉଛି।
ଗୃହବନ୍ଦୀ ଖବର ଥିଲା ଗୁଜବ। ସାମ୍ନାକୁ ଆସିଲେ ସି ଜିନପିଙ୍ଗ। ଘରେ ସଙ୍ଗରୋଧରେ ଥିଲେ ଚୀନ ରାଷ୍ଟ୍ରପତି। କୁଆଡ଼େ ଗଲେ ଚୀନ ରାଷ୍ଟ୍ରପତି? କାହିଁକି ଲୋକଲୋଚନକୁ ଆସୁନାହାନ୍ତି ସି ଜିନପିଙ୍ଗ? ତାଙ୍କୁ ଗୃହବନ୍ଦୀ କରାଯାଇଛି ନା ସେ ସର୍ବସାଧାରଣରୁ ଦୂରରେ ଅଛନ୍ତି? କିଛି ଦିନ ହେବ ଏଭଳି ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସମସ୍ତ ଗୁଜବ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସାମ୍ନାକୁ ଆସିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ବେଜିଂରେ ହୋଇଥିବା ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିନପିଙ୍ଗ। ଅନ୍ୟ ଦିନ ଭଳି ବ୍ଲାକ୍ ସୁଟ୍ ଏବଂ ବ୍ଲାକ୍ ବ୍ଲେଜରରେ ନଜର ଆସିଥିଲେ ଚୀନ ରାଷ୍ଟ୍ରପତି। ମୁହଁରେ ଥିଲା ମାସ୍କ, ପାଖରେ ଥିଲେ ଅନ୍ୟ ଅଧିକାରୀ। ସବା ଆଗରେ ଛିଡ଼ା ହୋଇଛନ୍ତି ସି ଜିନପିଙ୍ଗ ଏବଂ ଅଧିକାରୀଙ୍କଠାରୁ ପ୍ରଦର୍ଶନୀ ବାବଦରେ ପଚାରି ବୁଝୁଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଜବେକିସ୍ତାନର ସମରକନ୍ଦରେ ହୋଇଥିବା ଏସସିଓ ବୈଠକରେ ଶେଷ ଥର ପାଇଁ ନଜର ଆସିଥିଲେ ଜିନପିଙ୍ଗ। ଆଉ ତାପରେ ତାଙ୍କୁ ଦେଖିବାକୁ ମିଳିନଥିଲା। ସବୁବେଳେ ସର୍ବସାଧାରଣରେ ସାମିଲ ହେଉଥିବା ନେତା ହଠାତ୍ କୁଆଡ଼େ ଚାଲିଗଲେ, ସେ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା ଏବଂ ତର୍କ ବିତର୍କ। ଏଭଳିକି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରି ରଖାଯାଇଥିବାର ଖବର ଆସିଲା। ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ସେ ଗିରଫ ହୋଇଛନ୍ତି ବୋଲି କୁହାଗଲା। ହେଲେ ନା ତାଙ୍କୁ ଗିରଫ କରାଯାଇଥିଲା, ନା ସେ ଗୃହବନ୍ଦୀରେ ଥିଲେ। କୋରୋନା ପାଇଁ ଜିନପିଙ୍ଗ କ୍ୱାରେଣ୍ଟାଇନରେ ଥିଲେ ବୋଲି କୁହାଯାଉଛି। ବିଦେଶ ଗସ୍ତରୁ ଫେରିବା ପରେ ଘରେ ସଙ୍ଗରୋଧରେ ଥିଲେ ଚୀନ ରାଷ୍ଟ୍ରପତି। କୋରୋନା ମହାମାରୀ ପରେ ପ୍ରାୟ 2 ବର୍ଷ ପରେ ବିଦେଶ ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି ଜିନପିଙ୍ଗ। ଉଜବେକିସ୍ତାନ ସମରକନ୍ଦରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ସାମିଲ ହୋଇଥିଲେ। 16 ତାରିଖରେ ସ୍ୱଦେଶ ଫେରିଥିଲେ। ହେଲେ ତା ପରଠାରୁ ଆଉ ତାଙ୍କୁ ଦେଖିବାକୁ ମିଳୁନଥିଲା। ଦେଶର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଛାଇ ଦେଖିବାକୁ ନ ମିଳିବା ପରେ ବିଭିନ୍ନ ସୋସିଆଲ ମିଡିଆରେ ଜିନପିଙ୍ଗ ନିଖୋଜ ଥିବା ନେଇ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ଓ ଆଲୋଚନାରେ ସି ଜିନପିଙ୍ଗଙ୍କ ଆଉ ଏକ ଯୋଜନା ସ୍ଥାନ ପାଇଛି। ଆସନ୍ତା ମାସ 16 ତାରିଖରେ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ପଲିଟ ବ୍ୟୁରୋ ବୈଠକ ରହିଛି, ଯେଉଁଠି ଆଗାମୀ 5 ବର୍ଷ ପାଇଁ ଦେଶର ଶାସନ ମୁଖ୍ୟ ବାଛିବେ ପଲିଟ ବ୍ୟୁରୋ ସଦସ୍ୟ। ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ମନୋନୀତ ହେବା ନେଇ ଚର୍ଚ୍ଚା ହେଉଛି। ଏଣୁ କିଛିଦିନ ସର୍ବସାଧାରଣରୁ ଦୂରେଇ ରହିବା ଏକ ଯୋଜନା ହୋଇଥାଏ ବୋଲି ଅନୁମାନ କରାଯାଉଛି। 2012ରୁ ଚୀନରେ କ୍ଷମତା ଜାବୁଡ଼ି ଧରିଛନ୍ତି ସି ଜିନପିଙ୍ଗ। ଏଥର ମଧ୍ୟ ତୃତୀୟ ଥର ପାଇଁ ସେହି ଲକ୍ଷ୍ୟରେ ଅଛନ୍ତି ସେ, ଯେଉଁଥିପାଇଁ କମ୍ୟୁନିଷ୍ଟ ପାର୍ଟିର ଟପ୍ ଅଧିକାରୀଙ୍କୁ ଡାଉନ କରିବାରେ ଲାଗିଥିବା ଶୁଣିବାକୁ ମିଳୁଛି। ଗତ କିଛି ବର୍ଷ ଧରି ଦେଶରେ ଦୁର୍ନୀତି ବିରୋଧୀ ଅଭିଯାନକୁ ଜୋରଦାର କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଗତ ସପ୍ତାହରେ ଚୀନର ଏକ କୋର୍ଟ ପୂର୍ବତନ ଭାଇସ୍ ପବ୍ଲିକ ସିକ୍ୟୁରିଟି ମନ୍ତ୍ରୀ ସନ୍ ଲିଜିନଙ୍କୁ 2 ବର୍ଷ ନିଲମ୍ବିତ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ ସେ 2 ବର୍ଷ ଜେଲରେ ରହିବେ। ସେହି ସମୟରେ ତାଙ୍କୁ ପାରୋଲ ମିଳିବ ନାହିଁ। 2 ବର୍ଷ ମଧ୍ୟରେ ଶୁଣାଣିରେ ଯଦି ସ୍ପଷ୍ଟ ହୁଏ ଯେ ସେ ଜାଣି ଶୁଣି ଦୁର୍ନୀତି କରିଛନ୍ତି, ତେବେ ତାପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସନ୍ ଲିଜୁନଙ୍କ ବିରୋଧରେ 91 ନିୟୁତ ଡଲାର ଲାଞ୍ଚ ନେଇଥିବାର ଅଭିଯୋଗ ରହିଛି। ଅକ୍ଟୋବର 16ରେ କମ୍ୟୁନିଷ୍ଟ ପାର୍ଟିର ସାଂଗଠନିକ ଅଦଳବଦଳ ପୂର୍ବରୁ ସନ୍ ଲିଜୁନଙ୍କୁ ମିଳିଛି ସସ୍ପେଣ୍ଡେଡ୍ ଡେଥ୍ ସେଣ୍ଟେନ୍ସ। 2020ରେ କୋଭିଡ ବେଳେ ଦାୟିତ୍ୱରେ ଅବହେଳା କରିବା ସହ ସରକାରୀ ତଥ୍ୟ ଲିକ୍ କରିଥିବା ସନ୍ ଲିଜୁନଙ୍କ ବିରୋଧରେ ଅଭିଯୋଗ ରହିଛି। ପୂର୍ବତନ ଆଇନ ମନ୍ତ୍ରୀ ଫୁନ୍ ଜେନଘୁଆ ଏବଂ ଅନ୍ୟ ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ୱାଙ୍ଗ ଲାଇଙ୍କୁ ମଧ୍ୟ ନିଲମ୍ବିତ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ସେହିଭଳି ଗତ ସପ୍ତାହରେ ମଧ୍ୟ ପୂର୍ବତନ ସାଙ୍ଘାଇ ପୋଲିସ ମୁଖ୍ୟ ଗଙ୍ଗା ଡାଉନ, ଚଙ୍ଗକିଙ୍ଗର ପୂର୍ବତନ ପୋଲିସ ମୁଖ୍ୟ ଡେଙ୍ଗ ହ୍ୟୁଲିନ୍ ଏବଂ ପୂର୍ବତନ ସାନ୍ସ୍କି ପୋଲିସ ମୁଖ୍ୟ ଲିଉ ଜିନୁନଙ୍କୁ ଲମ୍ବା ଜେଲ୍ ଦଣ୍ଡାଦେଶ ଦିଆଯାଇଛି। 2017ରେ କମ୍ୟୁନିଷ୍ଟ ପାର୍ଟିର ବୈଠକ ପୂର୍ବରୁ ଅବସରପ୍ରାପ୍ତ ବରିଷ୍ଠ ସୁରକ୍ଷା ଅଧିକାରୀ ଝୋଉ ୟେନକାଙ୍ଗ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହିଭଳି ପଲିଟ ବ୍ୟୁରୋ ସଦସ୍ୟ ସନ୍ ଝେନକାଇଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2020 ଜୁଲାଇ ମାସରେ 1,70,000 ଅଫିସରଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। Bureau report, News 18 Odia.